ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକେ। ତ ହ୍ୟାପି ପଖାଲ ଦିବସ ଆପଣମାନଙ୍କୁ। ପଖାଲ ଦିବସ ଆସୁଛି, ଆପଣମାନେ ଜାଣିପାରୁଥିବେ। ହେଥିଲାଗି ଭାବିଲି ଆପଣମାନଙ୍କ ସାଙ୍ଗେ ପଖାଲର ରେସିପିଟା ସେୟାର କରିଦେସି ଯେ ଆପଣମାନଙ୍କୁ ବି ବହୁତ ହେଲ୍ପ ହେବା। ନୂଆ ନୂଆ ଆଇଟମ୍ ବହୁତ କମ୍ ଟାଇମ୍ରେ ବନାମା। ଯଦି ଆପଣମାନେ ବି ଚାହୁଁଛନ୍ ଯେ ପଖାଲ ଦିବସ ଦିନ ପଖାଲ ଆଇଟମ୍ ବନେଇକରି ପଖାଲ ପାର୍ଟି କରବା ଲାଗି ଚାହୁଁଛନ୍, ତ ଇ ରେସିପି ମାନେ ଆଜି ଆପଣମାନଙ୍କର ଲାଗି ମାତ୍ର 15 ମିନିଟ୍ରେ ବନେଇକରି ରେଡ଼ି ହେଇଯାଉଥିବା ଆମର ପଖାଲ ଭାତ ବହୁତ ଆସାନ ତରିକାରେ, ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ଖର୍ଚ୍ଚରେ ଆଜି ବନେଇକରି ଆପଣମାନଙ୍କୁ ଦେଖାମି। ତ ଚାଲୁ ଷ୍ଟାର୍ଟ କର୍ମା ଆଜି ଆମ ରେସିପିକେ। ତ ପହଲା ମୁଇଁ କାଣା କରିଥିଲି, ପଖାଲ ବନେଇ ଦେଇଥିଲି ରାତିନୁ ସେ। ତ ଭାତ ବନେଇ ଦେଇଥିଲି ଟିକେ ନରମ କରିକିରି, ଆଉ ସେଥିରେ ମୁଇଁ ପ୍ୟାନ୍ ଦେଇ ଦେଇଥିଲି। ଯେତେବେଳେ ପ୍ୟାନ୍ ପୁରା ଥଣ୍ଡା ହେଇଯାଇଥିଲା, ଆର ଦିନ ମୁଇଁ ପଖାଲ କରିଥିଲି। ଆଉ ଦେଖିପାରୁଛନ୍, ଏସବୁ ଆଇଟମ୍ ଆଜି ଆମେ ବନାମା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମ ରେସିପିକେ। ତ ପହିଲା ମୁଇଁ କଢ଼େଇ ନେଇଯାଇଛେ। କଢ଼େଇଟା ଯେତେବେଳେ ଭଲକିରି ଗରମ ହେଇଯାଇଛି, ଏଥିରେ ଗୋଟେ ଚାମଚ ମୁଇଁ ଦେଇ ଦେଉଛେ ରିଫାଇନ୍ ତେଲ। ତେଲଟା ଯେତେବେଳେ ଭଲକିରି ଗରମ ହେଇଗଲା, ଏଥିରେ ମୁଇଁ ଦେଇ ଦେଉଛେ ଯୁଡ଼େ ଶୁଖା ମିର୍ଚା। ତାରପରେ ଇହାଦେ ଆମେ କାଣା କର୍ମା, ମୁଇଁ ଏଥିରେ ନେଇଯାଉଛେ କଖାରୁ ବଡ଼ି। ଆମେ ବଡ଼ି ଚୁରା କରବାର୍ ଲାଗି ଏଇଟା ବଡ଼ିକେ ମୁଇଁ ଭଲ କରି ଭାଜି ଦଉଛେ। ପଖାଳ ସାଙ୍ଗେ ବଡ଼ି ଚୁରା ନାଇଁ ହେଲେ ବାକି ଭଲ ନା ଲାଗେ, ସେଥିଲାଗି ଆଜି ମୁଇଁ ବଡ଼ି ଚୁରା କରୁଛେ। ତ ଆଜି ପୁରା ସିମ୍ପଲ୍ ସିମ୍ପଲ୍ ଜିନିଷ ମାନେ ଆଜି ବନାମା, ଯେନ୍ଟାକି ବହୁତ ଜଲ୍ଦି ବନିଯିବା ଆଉ ବେଶୀ ମେହନତ ନାଇଁ ଲାଗେ। ବଡ଼ିକେ ଭଲ କରି ଟିକେ ଭାଜିଦେମା। ତାରପରେ ମୁଇଁ ଏଥିରେ ଟିକେ ବାକି ନୁନ୍ ଦେଇ ଦଉଛେ, କାକରି କଖାରୁ ବଡ଼ିରେ ନୁନ୍ ନାଇଁ ଲାଗିଥାଏ, ସେଥିଲାଗି ବୋଲି ଭାଜଲା ବେଲେ ହିଁ ମୁଇଁ ନୁନ୍ ଦେଇଦେସି। ଆପଣମାନେ ଯେତେବେଳେ ବଡ଼ି ଚୁରା କରିବେ, ସେତ୍କି ବେଲେ ନୁନ୍ ଦେଲେ ବି ଚଲବା, ଲେକିନ୍ ମୁଇଁ ଯେତେବେଳେ ଭାଜି ସେତ୍କି ବେଲେ ହିଁ ନୁନ୍ ଦେଇଦେସି। ତ ଦେଖିପାରୁଛନ୍, ବଡ଼ିକେ ଆମେ ଲାଲ କରିକିରି ଭାଜିଦେମା। ବଡ଼ିକେ ଭଲ କରି ଭାଜି ସାରିଲା ପରେ ଆମେ ତାକେ ଗୋଟେ ପ୍ଲେଟ୍କେ କାଢ଼ିଦେମା। ଦେଖିପାରୁଛନ୍, ବଡ଼ିଟା ବହୁତ ବଢ଼ିଆ ହେଇକିରି ଭାଜି ହେଇଯାଇଛେ। ତ ଏହା ଆମେ କାଣା କର୍ମା, ସେହି କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇଦେମା। ତେଲଟା ଯେତେବେଳେ ଗରମ ହେଇଯିବା, ଆମେ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ଦେଇଦେମା। ଦେଖୁନ୍, ଆମେ ସୋରିଷର କ୍ୱାଣ୍ଟିଟି ଟିକେ ବେଶୀ ଖାଇସୁଁ, ତ ସେଥିଲାଗି ମୁଇଁ ଟିକେ ବେଶୀ ସୋରିଷ ନେଉଛେ। ଆପଣମାନେ ଚାହିଁଲେ ଟିକେ ରହୁଛେ କମ୍ କରିପାରିବେ। ସୋରିଷର ଯେତେବେଳେ ଭଲ ହେଇକିରି ଫୁଟିଗଲା, ତ ମୁଁ ଇହାଦେ କାଣା କରୁଛେ, 8ରୁ 10 ଖୋଲା ଲେସୁନ୍ ମୁଇଁ କାଟିକିରି ରଖିଥିଲି, ତ ସେଇ ଲେସୁନ୍କେ ମୁଇଁ ଏଥିରେ ଦେଇକରି ତାକେ ଟିକେ ଭଲ କରି ଭାଜିଦେମା। ଟିକେ ଟିକେ ଗୋଲ୍ଡେନ୍ ହେବାର୍ ତକ ଆମେ ଲେସୁନ୍କେ ଭାଜମା। ଲେସୁନ୍ର କଞ୍ଚା ବାସ୍ନାଟା ଯେତେବେଳେ ପଲେଇ ଯିବା, ସେତ୍କି ବେଲେ ଆମେ କାଣା କର୍ମା, ଏଥିରେ ଭାଙ୍ଗିକରି ଯୁଡ଼େ ଶୁଖା ମିର୍ଚା ପକେଇଦେମା। ଦେଖୁନ୍, ଆପଣମାନେ ଆପଣମାନଙ୍କର ହିସାବରେ ପକାବେ ଯେ ଶୁଖା ମିର୍ଚା ଆପଣମାନଙ୍କୁ କେତେ ଭଲ ଲାଗ୍ସି ଯେ। ଯେନ୍ମାନେ ଶାଗରେ କଞ୍ଚା ମିର୍ଚା ପରଜିସନ୍, ସେମାନେ ଶାଗରେ କଞ୍ଚା ମିର୍ଚା ପରଜି ପାରବେ। ତ ଦେଖିପାରୁଛନ୍, ଭାଙ୍ଗିକରି ଯୁଡ଼େ ମିର୍ଚାକେ ମୁଇଁ ପରଜି ଦଉଛେ, କାଁ କରି ମିର୍ଚାଟା ବହୁତ ରାଗ ଥିଲା। ଆଉ ଇତାକେ ବି ଲେସୁନ୍ ମିର୍ଚା ଭଲ କରି ଟିକେ ଭାଜି ଦଉଛେ। ଯେତେବେଳେ ଶୁଖା ମିର୍ଚାଟା ବି ଟିକେ ଭଲ କରି ଭାଜି ହେଇଯିବା, ତ ଆମେ ଇହାଦେ କାଣା କର୍ମା, ମୁଇଁ ଇଆଡ଼େ ଖଡ଼ା ଶାଗକେ ଭଲ କରି ବାଛି କରି ଧୁଇ ଧୁଆ କରି ରଖିଥିଲି। ତ ଇ ଖଡ଼ା ଶାଗକେ ମୁଇଁ ନେଇଯାଉଛେ। କ୍ୱାଣ୍ଟିଟି କେତେ ବଲବେ ବେଲେ ମୁଇଁ କହି ନାଇଁ ପାରେ, ଯେତ୍କି ଆନିଥିଲେ ସବୁ ଶାଗକେ ମୁଇଁ ବାଛି ଦେଇଛେ। ଆଉ କିଛି ମାପା ଲାଗି ଏନ୍ତା ନାଇଁ ଥାଇ, ତ ମୁଇଁ ଏନ୍ତେ ହିଁ ଅନ୍ଦାଜାରେ ହିଁ ଲଗେଇ ଦେଇଛେ। ଆଉ ଦେଖିପାରୁଥିବେ, ମୁଇଁ କେତେ କମ୍ ତେଲ ମସଲାରେ ସବୁ ଜିନିଷ ବନଉଛେ ଯେ ଆପଣମାନେ ଦେଖିବେ, ବହୁତ କମ୍ ତେଲ ମସଲାରେ ଗୋଟେ ପୁରା ବହୁତ ବଢ଼ିଆ ଥାଲି ଆପଣମାନଙ୍କ ଲାଗି ନେଇକିରି ଆସିଛେ। ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍ଟେ ନିହାତି କରିଦେବେ। ତ ଇଆଡ଼େ ଦେଖିପାରୁଛ, ଶାଗଟା ଆମର ବହୁତ ବଢ଼ିଆ ହେଇକିରି ଭାଜି ହଉଛେ। ଶାଗକେ ଆମେ ସେତ୍କି ବେଲେ ତକ୍ ଭାଜମା ଯେତ୍କି ବେଲେ ତକ୍ ତାର ପ୍ୟାନ୍ଟା ମରି ନାଇଁ ଯିବା। ବହୁତ ଲୋକ କାଣା କରସନ୍, ଯେତେବେଳେ ଶାଗ ବନାସନ୍ ସାଙ୍ଗେ ସାଙ୍ଗେ ନୁନ୍ ଦେଇଦେସନ୍। ତ ସାଙ୍ଗେ ସାଙ୍ଗେ ନୁନ୍ ନାଇଁ ଦେବେ, ଟିକେ ପରେ ନୁନ୍ ଦେବେ। ଶାଗଟା ଯେତେବେଳେ ଟିକେ ଭଲ ହେଇକିରି ସିଝି ଆସବା, 50% ହେଇ ଆସବା, ତାରପରେ ଆମେ ଏଥିରେ ନୁନ୍ ଦେମା। ତ ଦେଖିପାରୁଛନ୍, ଶାଗଟା 50% ହେଇଗଲାନ। ତ ଇହାଦେ ମୁଇଁ ଏଥିରେ ନୁନ୍ ଦେଇ ଦଉଛେ ଟେଷ୍ଟ ଅନୁସାରେ। ଆଉ ଏଟାକେ ଆମେ ଭଲ କରି ଭାଜମା। ବହୁତ ଲୋକ ଖଡ଼ା ଶାଗରେ ପିଆଜ ପରଜିସନ୍ ବି। ଯଦି ଆପଣମାନେ ଲେସୁନ୍ ନା ଖାନ୍, ଲେସୁନ୍ ବଦଲା ଆପଣମାନେ ପିଆଜ ପରଜି ପାରବେ। ବହୁତ ଲୋକ ଏଥିରେ ବଡ଼ି ବି ଦେସନ୍, ତ ବଡ଼ି ବି ଆପଣମାନେ ଦେଇପାରିବେ। ତ ଇଆଡ଼େ ଦେଖିପାରୁଛନ୍, ଶାଗଟା ବହୁତ ବଢ଼ିଆ ହେଇକିରି ଭାଜି ହେଇଗଲାନ। ତ ଇଆଡ଼େ ଆମେ କାଣା କର୍ମା, ଏଟାକେ ଆମେ ବାହାରକେ ବାହାର କରିଦେମା। ଟିକେ ଟିକେ ପ୍ୟାନ୍ ଥିଲେ ବି କିଛି ନାହିଁ, ବହୁତ ବଢ଼ିଆ ଲାଗ୍ସି। ଇ ଶାଗର ପ୍ୟାନ୍ଟା ବି ଖାଇବାର୍କେ ବହୁତ ହି ଭଲ ଲାଗ୍ସି। ତ ଆପଣମାନେ କେନ୍ତା କରି ବନାସନ୍ ରେସିପି ନିହାତି ମୋର୍ ସାଙ୍ଗେ ସେୟାର କରିବେ। ତ ଦେଖିପାରୁଛନ୍, ଶାଗଟା ହେଇଗଲା ପରେ ମୁଇଁ ଇହାଦେ କାଣା କରୁଛେ, ପ୍ଲେଟ୍କେ ଶାଗକେ କାଢ଼ି ଦଉଛେ। ଆଉ ଦେଖିପାରୁଛନ୍, ଶାଗଟା କେତେ ବଢ଼ିଆ ହେଇଛି ଯେ। ଆଉ ଶାଗକେ କାଣା ସେ ଢାପି ଦେଲେ ଶାଗଟା ବହୁତ ଓଭର କୁକ୍ ହେଇଯାଏସି ଆଉ ଶାଗର ଟେଷ୍ଟ ବିଲକୁଲ ବି ନା ଆସେ। ସେଥିଲାଗି ବୋଲି ଶାଗକେ ମୁଇଁ ବେଶୀ ନାଇଁ ଢାପେ। ତ ଶାଗଟା ଆମର ରେଡ଼ି ହେଇଗଲାନ। ତ ଚାଲୁନ୍ ଆଉ ଗୋଟେ ରେସିପି ବନାମା। ତ ଆଉ ଗୋଟେ ରେସିପି ବନାବା ଲାଗି ଗୋଟେ ବଡ଼ ଚାମଚ ନେଇଯାଉଛେ ରିଫାଇନ୍ ତେଲ। ତେଲଟା ଗରମ ହେବା ଲାଗି ଛାଡ଼ିଦେମା। ତେଲଟା ଯେତେବେଳେ ଭଲିକିରି ଗରମ ହେଇଯିବା, ତ ଇହାଦେ ମୁଇଁ କାଣା କରୁଛେ, ଏଥିରେ ଗୋଟେ ଚାମଚ ସୋରିଷ ନେଇଯାଉଛେ, ଗୋଟେ ଛୋଟ ଚାମଚ ନେଉଛେ। ଆପଣମାନେ ଚାହିଁଲେ ଜିରା ନେଇପାରିବେ। ତ ମୁଇଁ ଏଇଟା ଭେଣ୍ଡି ଆଲୁ ଭଜା ବନାମି, ସେଥିଲାଗି ବୋଲିକିରି ସୋରିଷ ଟିକେ ନେଉଛେ। ଆମର୍ ଘରେ ସୋରିଷର କ୍ୱାଣ୍ଟିଟି ଟିକେ ବେଶୀ ଖାଏସନ୍, ସେଥିଲାଗି ବୋଲି ଆମର ସବୁ ତୁନ୍ ଶାଗରେ ସୋରିଷ ଟିକେ ଯାଏସି। ଆପଣମାନେ ଚାହିଁଲେ ଜିରା ପରଜି ପାରବେ। ଟିକେ ବାକି ଲେସୁନ୍ ବଚି ଯାଇଥିଲା, ତ ସେଇ ଲେସୁନ୍କେ ମୁଇଁ ଦେଇ ଦଉଛେ। ଅପସନାଲ୍, ଆପଣମାନେ ଚାହିଁଲେ ଲେସୁନ୍ ଦେବେ, ଲେସୁନ୍ ନାଇଁ ଦେଲେ ବି ତାର କିଛି ଟେଷ୍ଟରେ ଅଲଗା କିଛି ଫରକ ନାଇଁ ଆସେ। ତ ଇଆଡ଼େ ଦେଖିପାରୁଛନ୍, ଲମ୍ବା ଲମ୍ବା କରିକିରି ଆଲୁକେ କାଟିକିରି ରଖିଥିଲି। ହଁ, ମୁଇଁ କଞ୍ଚା ଆଲୁ ୟୁଜ୍ କରୁଛେ, ବିଲକୁଲ ବି ସିଝାଲା ଆଲୁ ନୁହେଁ ସେ। ଆପଣମାନେ ଚାହିଁଲେ ଯଦି କଞ୍ଚା ଆଲୁ, ସିଝାଲା ଆଲୁ ୟୁଜ୍ କରିବେ ବୋଲେ ସିଝାଲା ଆଲୁକେ ପରେ ଦେବେ। ଦେଖିପାରୁଛନ୍, ଆଲୁକେ ମୁଇଁ ଭଲ କରି ଟିକେ ଟିକେ ଘାଣ୍ଟି ଯାଉଛେ। ପୁରା ଦେଖେ ଗୋଲ୍ଡେନ୍ କରବାର ଅଛେ। 60ରୁ 70% ଆଲୁକେ ଭଲ କରି ଭାଜବାର ଅଛେ।
ଏଠି ଦେଖୁନ୍, ଆଲୁଟା ବହୁତ ବଢ଼ିଆ ହେଇକିରି ଭାଜି ହେଇଯାଇଛେ। ତ ଆମେ ଇହାଦେ କାଣା କର୍ମା, ମୁଇଁ ଭେଣ୍ଡିକେ ଛୋଟ ଛୋଟ କରି କାଟିକିରି ରଖିଥିଲି, ଫାଷ୍ଟ ଧୋଇ ଦେଇଥିଲି ଆଉ ଟିକେ ଛୋଟ ଛୋଟ, ମାନେ ଆପଣମାନଙ୍କୁ ଯେନ୍ ସାଇଜ୍ରେ ପସନ୍ଦ ସେଇ ସାଇଜ୍ରେ କାଟିକିରି ରଖିଥିବେ ଆଉ ଇ ହିସାବରେ ଭାଜିଦେବେ। ଭେଣ୍ଡିକେ ସେତ୍କି ବେଲେ ତକ୍ ଭାଜବେ ଯେତ୍କି ବେଲେ ତକ୍ ଭେଣ୍ଡି ଭଲସେ ଭାଜି ହେଇ ନାଇଁ ଯିବା। ଭେଣ୍ଡିକେ ଯେତେବେଳେ ଭାଜବେ, ତାର ଆଗରୁ କେତେବେଲେ ବି ଏଥିରେ ନୁନ୍ ନାଇଁ ପକାବେ। ତ ବହୁତ ଲୋକ କହେସନ୍ କି ଭେଣ୍ଡି କାଟଲା ବେଲେ ପୁରା ତାର୍ ମାନେ ଟିକେ ଲାଲୁଆ ଅଂଶ ବାହାରସି। ତ ଆପଣମାନେ କାଣା କରିବେ, ଯେତେବେଳେ ବି କାଟବେ ଚକୁରେ ଟିକେ ବାକି ଲେମ୍ବୁ ଲଗେଇକିରି କାଟବେ, ଲାଲୁଆ ଅଂଶଟା ବନ୍ଦ ହେଇଯାଏସି। ତ ଦେଖିପାରୁଛନ୍, ଇଆଡ଼େ ମୁଇଁ ଗୋଟେ ମସଲା ବନାମି ଆମର୍ ମାଖନ ଫୁଲ ବରା ବନାବାର୍ ଲାଗି। ତ ମୁଇଁ ଇଆଡ଼େ ନେଇଯାଇଛେ ଅରୁଆ ଚାଉଳ, ଟିକେ ବାକି ଜିରା, ଲେସୁନ 5ରୁ 6 କୁଲ ଆଉ ଶୁଖା ମିର୍ଚା ଯୁଡ଼େ। ଦେଖୁନ୍, ଆପଣମାନେ ଟିକେ ରଚେ ଏତକା ନେଇପାରବେ, ମୁଇଁ ଆଗରୁ ବି କହୁଛେ, ଆପଣମାନଙ୍କର ଟେଷ୍ଟର ଅନୁସାରେ ଟିକେ ଅଛି ଆପଣମାନେ ଏତକା ନେଇପାରବେ। ଲେସୁନ ବି ଟିକେ ନେଇପାରବେ, ଅଦା ବି ଟିକେ ନେଇପାରବେ, ବହୁତ ଲୋକ ସୁରସର ବି ଚାମଚେ ପକାସନ୍, ତ ସେଟା ବି ନେଇପାରବେ। ଆଉ ସେଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଇଆଡ଼େ ଦେଖିପାରୁଛନ୍, ଆମର ଭଜାଟା ବହୁତ ବଢ଼ିଆ ହେଇକିରି ଟିକେ ଭାଜି ହେଇ ଆସିଲାନ। ତ ଇହାଦେ ଆମେ କାଣା କର୍ମା, ଇଥିରେ ଆମେ ଟେଷ୍ଟ ଅନୁସାରେ ନୁନ୍ ପକେଇଦେମା ଆଉ ଯେନ୍ ବି ଆମର୍ ମସଲା ମିର୍ଚା ଅଛେ ସବୁ ଇହାଦେ ହିଁ ପକେଇଦେମା। କାଁ କରି ଭଜାଟା ଆମର୍ 60% ପୁରା ବହୁତ ବଢ଼ିଆ ହେଇକିରି ଭାଜି ହେଇଗଲାନ। ତ ଇହାଦେ ଆମେ ମସଲା ମାନେ ପକାଲେ ଭେଣ୍ଡି ଭିତର ତକ୍ ମସଲାଟା ଯିବା, ଆଉ ଯଦି ସବୁ ହେଇଯିବା ଲାଷ୍ଟକେ ପକାମା ବେଲେ ମସଲାର ବାସ୍ନାଟା ପଲେଇ ଆସି। ତ ମୁଇଁ ଏଥିରେ ଗୋଟେ ଚାମଚ ହଳଦୀ ପକେଇ ଦଉଛେ ଆଉ ଏଥିରେ ଗୋଟେ ଚାମଚ ମୁଇଁ ପକେଇଦେମି ରେଡ଼୍ ଚିଲି ପାଉଡ଼ର। ଏଇଟା ରାଗ ବାଲା ରେଡ଼୍ ଚିଲି ପାଉଡ଼ରରେ ଆପଣମାନେ ଚାହିଁଲେ ଶୁଖା ମିର୍ଚା ବି ପରଜି ପାରବେ, ଶୁଖା ମିର୍ଚା ଫ୍ଲେଭର୍ ବି ବହୁତ ଭଲ ଲାଗ୍ସି। ତ ଆପଣମାନେ ବିନା ଲେସୁନ ପିଆଜରେ ବି ଇ ରେସିପିଟା ବନେଇ ପାରବେ, ଏଇଟା ବହୁତ ହି ଭଲ ଲାଗ୍ସି। ଆପଣମାନେ ରୁଟି ସାଙ୍ଗେ, ଭାତ ସାଙ୍ଗେ, ପଖାଳ ସାଙ୍ଗେ, କେନ୍ସିଥିର୍ ସାଙ୍ଗେ ବି ଖାଇପାରବେ। ଆଉ ଭେଣ୍ଡିଟା ସମସ୍ତଙ୍କୁ ଭଲ ଲାଗ୍ସି, ଭେଣ୍ଡି ଚାହେ ଯେନ୍ତା ବି ରାନ୍ଧ, ଭେଣ୍ଡିର ଫ୍ଲେଭର୍ ବହୁତ ହି ଭଲ ଲାଗ୍ସି। ତ ଆପଣମାନଙ୍କୁ ଯଦି ଭଲ ଲାଗ୍ସି ବେଲେ ତାହେଲେ ନିହାତି ବତାବେ। ତ ମୁଇଁ ଏଥିରେ ଟିକେ ବାକି ପକେଇ ଦଉଛେ ମିଟ୍ ମସଲା। ଆପଣମାନଙ୍କର ପାଖେ ଯେନ୍ ମସଲା ଥିବା, ଯେନ୍ ଫ୍ଲେଭର୍ ଭଲ ଲାଗ୍ସି, ସେଇ ମସଲା ଏଥିରେ ଗୋଟେ ଚାମଚ ପକେଇଦେବେ ଆଉ ଏଟାକେ ଭଲ କରିକି ଭାଜିଦେବେ। ଦେଖିପାରୁଛନ୍, ଭଜାକେ ମୁଇଁ ଭଲ କରି ଭାଜି ଦଉଛେଁ। ଏଟାକେ ବିଲକୁଲ ବି ଆଉ ଢାପବାର୍ ନାଇଁନ। ଢାପିଦେଲେ କାଣା ହେବା, ଭେଣ୍ଡିଟା ସିଝିଯିବା, ବେଶୀ ଭଲ ନା ଲାଗେ। ବିନା ଢାପିକରି ଯେତ୍କି ଭାଜବେ ଭଜାଟା ସେତ୍କି ଭଲ ଲାଗ୍ସି। ଢାପିଦେଲେ କାଣା ହେସି, ସିଝିଗଲେ ବେଶୀ ତାର୍ ଟେଷ୍ଟ ନା ଆସେ। ତ ବେଶୀ କରି ଯେତେବେଲେ ଭଜା ଭାଜସନ୍ ବେଶୀ ନାଇଁ ଢାପବେ। ମୋତେ ଲାଗଲା ତେଲ ଟିକେ କମ୍ ଅଛି, ଯେହେତୁ ଆମେ ଶୁଖା ମସଲା ପକେଇଦେଲା। ତ କଢ଼େଇକେ ପୁରା ହାଇ ଫ୍ଲେମ୍ରେ ରଖିବେ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ପକାବେ। ଯଦି ସୋରିଷ ତେଲ ପକାଉଛନ୍ ବେଲେ ସୋରିଷ ତେଲଟା ଉପରେ ନାଇଁ ଦେବେ, ସୋରିଷ ତେଲର ଫ୍ଲେଭରଟା ଆସିଯାସି, ରିଫାଇନ୍ ତେଲଟା ଚଲସି, କିଛି ବି ଫ୍ଲେଭର ନାଇଁ ଆସେ। ତ ଇଆଡ଼େ ଦେଖିପାରୁଛନ୍, ଭଜାଟା ପୁରା 60ରୁ 70% କୁକ୍ ହେଇଗଲାନ। ତ ମୁଇଁ ତାକେ ଆର ସାଇଡ଼୍କେ ଡେଗେଇ ଦଉଛେଁ ଆର୍ ଟିକେ ଫ୍ଲେମ୍କେ ନର୍ମାଲ୍ କରିକରି ଭେଣ୍ଡିକେ ଭାଜମା। ତ ଇଆଡ଼େ ଦେଖିପାରୁଛନ୍, ଚାଉଲକେ ମୁଇଁ ବାଟିକିରି ଆନି ଯାଇଥିଲି, ଆପଣମାନଙ୍କୁ ତ ବତେଇଥିଲି ମୁଇଁ କାଣା କାଣା ଦେଇଥିଲି ଏଥିରେ। ଆଉ ଇହାଦେ ମୁଇଁ ହଳଦୀ ପାଉଡ଼ର, ଟିକେ ବାକି ନୁନ୍ ଆର୍ ଟିକେ ବାକି ରେଡ଼୍ ଚିଲି ପାଉଡ଼ର ଏଥିରେ ପକେଇ ଦଉଛେଁ ଆଉ ତାକେ ଭଲ କରି ମିଶେଇ ଦଉଛେଁ। ତାୱାକେ ମୁଇଁ ଗରମ କରବାର୍ ଲାଗି ଛାଡ଼ି ଦେଇଥିଲି। ତାୱାଟା ଯେତେବେଳେ ଭଲକିରି ଗରମ ହେଇଯିବା, ତ ଆମେ ଇହାଦେ କାଣା କର୍ମା, ଏଥିରେ ଗୋଟେ ବଡ଼ ଚାମଚ ନେଇଯିମା ରିଫାଇନ୍ ତେଲ। ଦେଖୁନ୍, ଆଜି ମୋର୍ ପାଖେ ସୋରିଷ ତେଲ ନାଇଁ ଥାଇ, ନହେଲେ ମୁଇଁ ସବୁ ରେସିପି ସୋରିଷ ତେଲରେ ହିଁ ବନାସି। ତ ରିଫାଇନ୍ ତେଲରେ ବନଉଛେ, ଆପଣମାନେ ଚାହିଁଲେ ସୋରିଷ ତେଲରେ ବନେଇ ପାରବେ। ତେଲକେ ଗରମ ହେବାର୍ ଲାଗି ଛାଡ଼ିଦେମା। ତେଲଟା ଯେତେବେଳେ ଭଲକି ଗରମ ହେଇଯିବା, ତ ଆମେ ଇହାଦେ କାଣା କର୍ମା, ମାଖନ ଫୁଲକେ ମୁଇଁ ସଫା କରି ବାଛି ଦେଇଥିଲି। ଆଉ ଇଆଡ଼େ ଦେଖିପାରୁଛନ୍, ମାଖନ ଫୁଲକେ ଧୁଇକରି ବି ଆନି ଆସିଛେ। ତ ଜୁଜୁଡ଼ି ଫୁଲକେ ଗୋଟେ କରିଦେବା, ମାନେ ଗୋଟେ କରିଦେମା ଆଉ ପିଠଉରେ ବୁଥି ବୁଥି କରି ଆମେ ଏଟାକେ ଛାନମା, ମାନେ ଏଥିରେ ଦେମା, ପିଠଉ ଭଜା କର୍ମା ଆମେ ଏଇଟାକେ, କି ଯେନ୍ମାନେ ବି କହିବେ ମାଖନ ଫୁଲ ବରା। ତ ଇଆଡ଼େ ଦେଖିପାରୁଛନ୍, ମୁଇଁ ତାକେ ଏନ୍ତା କରି କରି କଲେ କଲେ କରି ବୁଥି ଦଉଛେଁ ଆଉ ତାୱାରେ ଦେଇ ଦଉଛେଁ। ବେଶୀ ବେଶୀ ନାଇଁ ଦେବେ, ଯେତ୍କି ଆପଣମାନେ ଉଲ୍ଟେଇ ପାରବେ ସେଇ ହିସାବରେ ଦେବେ। ଆଉ ଗୋଟେ ଏନ୍ତା ତାୱା ନେବେ ଯେନ୍ ତାୱାରେ ଭଲ୍ ହେଇକିରି ଉତ୍କୁଥିବା, ଯେନ୍ଥିରେ ଆପଣମାନେ ଚକେଲ ବନାସନ୍ ସେହି ତାୱା ନେଲେ ବି ବହୁତ ବଢ଼ିଆ ହେବା, କାଁ କରି ସେଥିରେ ପୁରା ତେଲ ବହୁତ ବଢ଼ିଆ ହେଇକିରି ଥିସି। ତ ସେନ୍ତା ତାୱା ଗୋଟେ ୟୁଜ୍ କରିବେ ଯେନ୍ଟାକି ବହୁତ ବଢ଼ିଆ ହେଇକିରି ବନବା। ତ ଏଇଟା ସବୁ ବହୁତ କମ୍ ଟାଇମ୍ରେ ବନବା ଜିନିଷ୍ ମାନେ ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକିରି ଆଇଛେ। ଭେଣ୍ଡି ତ ଆପଣମାନେ ଜାଣିଛନ୍ କେତେ ଜଲ୍ଦି ବନସି, ମାଖନ ଫୁଲ ବି ବେଶୀ ସେ ବେଶୀ 3ରୁ 4 ମିନିଟ୍ ଲାଗ୍ସି, ଶାଗ୍ ବି ବେଶୀ ସେ ବେଶୀ 5 ମିନିଟ୍ ହିଁ ଲାଗ୍ସି, ବେଶୀ ଟାଇମ୍ ନାଇଁ ଲାଗେ। ଯଦି ଆପଣମାନଙ୍କ ପାଖେ ଯୁଡ଼େ ଗ୍ୟାସ୍ ମାନେ ଡବଲ୍ ଗ୍ୟାସ୍ ଅଛେ, ତ ବନାବାର୍କେ ବହୁତ କମ୍ ଟାଇମ୍ ଲାଗ୍ବା। ତ ଦେଖିପାରୁଛନ୍, ମାଖନ ଫୁଲକେ ମୁଇଁ ଦେଇ ଦଉଛେଁ ଆଉ ଧୀରେ ଧୀରେ କରିକିରି ସବୁକେ ଉଲ୍ଟେଇ ଦେମା ଆମେ। ଦେଖିକିରି ଉଲ୍ଟାବେ, ଗୋଟେ ସାଇଡ଼୍ ହେଲେଇକିରି ଉଲ୍ଟାବେ। ଇଟାକେ ହାଇ ଫ୍ଲେମ୍ରେ ହିଁ କରବେ, ବିଲକୁଲ ବି ଲୋ ଫ୍ଲେମ୍ରେ ନାଇଁ କରବେ। ଦେଖୁନ୍, ଏଇଟା ବହୁତ ବଢ଼ିଆ ହେଇକିରି ହେଇଗଲାନ। ଟିକେ ଟିକେ ଲୋ କରିଦଉଥିବେ, ଟିକେ ଟିକେ ହାଇ କରିଦଉଥିବେ। ତ ଦେଖୁନ୍, ଇଆଡ଼େ ମାଖନ ଫୁଲଟା ବହୁତ ବଢ଼ିଆ ହେଇକିରି ଭାଜି ହେଇ ଆସିଲାନ। ତ ଦେଖେ ମୁଇଁ ଗୋଟେ ସାଇଡ଼୍ ଆଡ଼େ ଉଲ୍ଟେଇ ଦଉଛେ। ତ ମାଖନ ଫୁଲକେ ଆପଣମାନେ ଆଉ କେନ୍ ହିସାବରେ ରାନ୍ଧସନ୍, ସେଇଟା ବି ମୋତେ ବତାବେ। ତ ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍। ମୁଇଁ ବହୁତ ସହଜ ତରିକାରେ, ବହୁତ କମ୍ ଖର୍ଚ୍ଚରେ, ବହୁତ କମ୍ ତେଲ ମସଲାରେ ଘରୋଇ ରେସିପି ମାନେ ଆନସି। ଯଦି ଆପଣମାନଙ୍କୁ ଭଲ ଲାଗ୍ସି ମୋ ରେସିପି ମାନେ ବେଲେ ପ୍ଲିଜ୍ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ।
ତ ଦେଖିପାରୁଛନ୍, ଭଜାଟା ଆମର ରେଡ଼ି ହେଇଗଲାନ। ଦେଖିଲେ ବେଶୀ ଟାଇମ୍ ନାଇଁ ଲାଗଲା, ଆପଣମାନଙ୍କ ସାଙ୍ଗେ କଥା ଲାଗି ଲାଗି ଭଜାଟା ବି ପୁରା ଭାଜି ଦେଲିନ। ଆଉ ପଖାଳ ସାଙ୍ଗେ ଏଇ ସବୁ ଆଇଟମ୍ କେତେ ଭଲ ଲାଗ୍ସି ଆପଣମାନେ ଜାଣିଥିବେ। ବହୁତ ଲୋକ କିନି ନନଭେଜ୍ରେ ବି ବନାସନ୍, ତ ଆଜି ମୁଇଁ ପୁରାପୁରି ଭେଜ୍ ଥାଲି ବନଉଛେ। ମୋତେ ଯେନ୍ତା ପସନ୍ଦ ମୁଇଁ ସେଇ ହିସାବରେ ବନେଇଛେ ଆଜି। ଥରେ ଆପଣମାନେ ବି ମୋର୍ ହିସାବରେ ବନେଇ ଦେଖିବେ। ତ ଇଆଡ଼େ ଦେଖିପାରୁଛନ୍, ଶୁଖା ମିର୍ଚା ଆଉ ବଡ଼ି ବି ନେଇଯାଇଛେ, ଆଉ ଏଥିରେ 6ରୁ 7 କୁଲା ମୁଇଁ ଲେସୁନ୍ ନେଇଯାଇଛେ। ଆପଣମାନେ ଯେତେ କ୍ୱାଣ୍ଟିଟି ଲେସୁନ୍ ପସନ୍ଦ ସେଇ ହିସାବରେ ନେବେ। ଆଉ ଭାଜିଲା ବେଳେ ତ ମୁଇଁ ନୁନ୍ ନେଇଥିଲି, ତ ସେଥିରେ ବୋଲେ ମୁଇଁ ନୁନ୍ ଆଉ ନେଇନି। ଆଉ ଇଆଡ଼େ ଦେଖୁନ୍, ସାଇଡ଼୍ରେ ମୁଇଁ କମ୍ ଆଞ୍ଚ କରିକିରି ଭେଣି ଆଲୁକେ ବସେଇ ଦେଇଥିଲି। ତ ଭେଣି ଆଲୁ ବି ବହୁତ ବଢ଼ିଆ ହେଇକିରି ଭାଜି ହେଇଯାଇଥିଲା ନ। ତ ଏଟାକେ ଆମେ ଗୋଟେ ପ୍ଲେଟ୍କେ କାଢ଼ିଦେମା। ଦେଖୁନ୍, ଭେଣି ଆଲୁଟା ବହୁତ ବଢ଼ିଆ ହେଇକି ମସମସା ହେଇକି ଭାଜି ହେଇଯାଇଛେ, ତ ଯେନ୍ଟା ଦେଖବାର୍କେ ବହୁତ ହି ଟେଷ୍ଟି ଲାଗୁଛେ। ତ ସେଇ ତାପା ମୁଇଁ ଚଢ଼େଇଦେଲି, କାଁ କରି ମାଖନ୍ ଫୁଲଟା ଦୁଇଥର ବି ମୁଇଁ ଭାଜି ସାରିଥିଲି ନ, ବହୁତଟେ ଥିଲା ତ ମୁଇଁ ଭାଜି ସାରିଥିଲି ନ। ତ ଟିକେ ବାକି ଚାଉଳ ପିଠଉ ବଞ୍ଚି ଯାଇଥିଲା, ତ ମୁଇଁ କାଣା କଲି, କର୍ଲା ଭାଜିଦେମି ସେଇଥିରେ। ତ ଚାଉଳ ପିଠଉରେ କର୍ଲା ଭାଜିଲେ ଜାଣିଥିବେ କେତେ ଟେଷ୍ଟି ଲାଗ୍ସି ଯେ। ତ ଇଆଡ଼େ ଦେଖିପାରୁଛନ୍, ଗୋଟେ ବଡ଼ ଚାମଚ ମୁଇଁ ନେଉଛେ ତେଲ, ଆଉ ତେଲଟା ଯେତେବେଳେ ଗରମ ହେଇଗଲା ମୁଇଁ କାଣା କରୁଛେ, ଯେନ୍ ପିଠଉ ଟିକେ ବାକି ବଞ୍ଚି ଯାଇଥିଲା ସେଥିରେ ମୁଇଁ ଟିକେ ବାକି ନୁନ୍, ଟିକେ ବାକି ହଳଦୀ ସବୁ ଦେଇ ଦେଇଥିଲି, ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଥିଲି। ଆଉ କର୍ଲାକେ ଇଆଡ଼େ ଦେଖିପାରୁଛନ୍, ସଫା କରିକିରି ଆଗରୁ ସେ ମୁଇଁ ଦୁଇ ତିନି ବୁଲ ଧୋଇ ଦେଇଥିଲି ନ, ଆଉ ତାକେ ମୁଇଁ ପିଠଉ ସାଙ୍ଗେ ସାନିଦେମି। ଆଉ ପିଠଉ ସାଙ୍ଗେ ସାନି ସାରିଲା ପରେ କାଣା କର୍ମା, ଏଟାକେ ଆମେ ତାବାରେ ଦେଇଦେମା, ଭଲ୍ କରି ତାକେ ସାନିଦେମା। ଲେକିନ୍ ଏଥିରେ ଆପଣମାନେ ଟିକେ ଜିରା ଦେଇଥିବେ, ଜିରା ଦେଲେ କାଣା ହେସି, କର୍ଲା ଭଜାଟା ବେଶୀ ଭଲ ଲାଗ୍ସି। ତ ଦେଖିପାରୁଛନ୍, ବହୁତ ଟିକେ ବାକି ପିଠଉ ଥିଲା। ଆପଣମାନେ ଚାହିଁଲେ ଟିକେ ବାକି ଆରାରୁଟ୍ ପାଉଡ଼ର ହଉ କି ଟିକେ ବାକି ଚାଉଳ ଗୁଣ୍ଡ ହଉ ଏଥିରେ ଦେଇଦେବେ। ଆଉ ଏଟା ବହୁତ କ୍ରିସ୍ପି ବନସି, ଆପଣମାନଙ୍କୁ ଛାନବାର୍କେ ନା ପଡ଼େ। ବହୁତ କମ୍ ତେଲରେ କର୍ଲା ଭଜା ରେଡ଼ି ହେଇଯାଏସି ଆଉ ବହୁତ କ୍ରିସ୍ପି ବନସି। ତ ଇଆଡ଼େ ଦେଖିପାରୁଛନ୍, ତାକେ ମୁଇଁ ଭଲ୍ କରି ମ୍ୟାରିନେଟ୍ କରିଦଉଛେ। ଆଉ ମୋତେ ପଛରେ ଲାଗଲା କି ଏଥିରେ ଟିକେ ବାକି ନୁନ୍ କମ୍ ଥିଲା, ତ ମୁଇଁ ପରେ ଫେର୍ ଟିକେ ବାକି ନୁନ୍ ଦେଇଥିଲି। ଆଉ କର୍ଲାକେ ଆମେ ଭାଜିଦେମା, ବିଲକୁଲ ବି ନା ଢାପେ। କର୍ଲା ମୁଇଁ ବହୁତ ପତଲା ପତଲା କରି କାଟିଥିଲି, ସେଥିଲାଗି ବୋଲି ତାକେ ଢାବାର୍କେ ନା ପଡ଼େ, କର୍ଲାକେ ବେଶୀ ଟାଇମ୍ ସିଝାବାର୍କେ ନା ପଡ଼େ। ଯେତେବେଲେ ପିଠଉଟା ଶୁଖିଯିବା ନାଇକେ କର୍ଲାଟା ଅଲରେଡ଼ି ହେଇଯିବା। ତ ଏଟାକେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଭାଜବେ, ବିଲକୁଲ ବି ହାଇ ଫ୍ଲେମ୍ରେ ନା ଭାଜବେ। ହାଇ ଫ୍ଲେମ୍ରେ ଭାଜଲେ କର୍ଲାଟା ପୋଡ଼ିଯିବା। ତ ଇ ଟାଇପ୍ରେ କର୍ଲା ଭଜା ବନାଲେ ଟିକେ ବାକି ଟାଇମ୍ ଲାଗ୍ସି। ତ ଆପଣମାନେ କାଣା କରିବେ, ପହଲା କର୍ଲା ଭଜାକେ ବସେଇଦେବେ। କର୍ଲା ଭଜାଟା ତାର ତାର କଲେ କଲେ ହଉଥିବା ନ, ପୁରା କମ୍ ଆଞ୍ଚରେ ହିଁ ବନାବେ। ଦେଖିପାରୁଛନ୍, ଧୀରେ ଧୀରେ କରି ମୁଇଁ ଉଲ୍ଟେଇ ଦଉଛେ, ଗୋଟେ ସାଇଡ଼୍ ନାଇଁ ହେବାର୍ ତକ୍ ନାଇଁ ଉଲ୍ଟାବେ। ଆଉ ଇ କର୍ଲା ଭଜାକେ ବନବାର୍ ଲାଗି 10 ମିନିଟ୍ ଲାଗିଯାଏସି। ତ ସେଥିଲାଗି ଆପଣମାନେ କାଣା କରିବେ, କର୍ଲା ଭଜାକେ ଆଗ ବସେଇଦେବେ, ଆଉ ଯେନ୍ ଗ୍ୟାସ୍ କମ୍ ଜଲୁଥିବା ସେଇଆଡ଼େ ବସେଇଦେବେ। ବାକି ଆପଣମାନଙ୍କ ରେସିପି ମାନେ ଯଦି ଆପଣମାନେ ବନାବେ ବେଲେ ବହୁତ ଜଲ୍ଦି ବନିଯିବା। ତ ଫାଇନାଲି 10ରୁ 15 ମିନିଟ୍ ପରେ ଆମର୍ କର୍ଲା ଭଜାଟା ବହୁତ ବଢ଼ିଆ ହେଇକରି ହେଇଯାଇଛେ। ବହୁତ କମ୍ ଟାଇମ୍ରେ କେତେ ବଢ଼ିଆ ବଢ଼ିଆ ରେସିପି ମାନେ ହେଇକରି ରେଡ଼ି ହେଇଗଲା। ତ ଇ ସବୁ ଜିନିଷ୍ ପଖାରେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଆଲୁ ବି ସିଝେଇଥିଲି ଆଲୁ ଚିଟକା ବନାବାର୍ ଲାଗି, ଲେକିନ୍ ମୁଇଁ ଆଉ ନାଇଁ ବନେଇନ, ମୋତେ ଭଲ୍ ନା ଲାଗ୍ଲା, ଦିହିଟା ଭଲ୍ ନା ଲାଗୁଥାଇ, ଆପଣମାନେ ଜାନିଥିବେ ବି। ତ ସେଥିଲାଗି ବୋଲିକିରି ମୁଇଁ ଏତ୍କି ହିଁ ବନାଲି। ତ ଇଟା ମୁନଗା ଆଚାର, ବୁରୋ ଆଚାର, ଇ ରେସିପି ମାନେ ବହୁତ ଜଲ୍ଦି ମୁଇଁ ସେୟାର କର୍ମି ରେସିପିଟା। ତ ଦେଖିପାରୁଥିବେ ପଖାଳ କେତେ ଭଲ ଲାଗୁଛି ଯେ ଦେଖବାର୍କେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।